ପୁରା କ୍ଲାସ ଆଗରେ 88 ଜଣ ଛାତ୍ରୀଙ୍କୁ ଡ୍ରେସ ଖୋଲିବା ପାଇଁ ବାଧ୍ୟ କରାଗଲା। ଏମିତି ଏକ ଅତି ସମ୍ବେଦନଶୀଳ ଘଟଣା ଘଟିଛି ଅରୁଣାଚଳ ପ୍ରଦେଶ ଇଟାନଗରରେ। ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଛାତ୍ରୀମାନଙ୍କୁ ଦଣ୍ଡ ଦେଇଛନ୍ତି ଶିକ୍ଷକ। ଗତ ସପ୍ତାହରେ ଘଟିଥିବା ଏହି ଘଟଣାରେ ଏତଲା ଦେବା ପରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।
ଏକ ଘରୋଇ ସ୍କୁଲର 3 ଜଣ ଶିକ୍ଷକଙ୍କ ବିରୋଧରେ ଏହି ଅଭିଯୋଗ ଆସିଛି। ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଛାତ୍ରଛାତ୍ରୀଙ୍କ ବିରୋଧରେ କିଛି ଅଶାଳୀନ ଲେଖା ମିଳିବା ପରେ ଏହାକୁ କିଏ ଲେଖିଛି ସେ ନେଇ ତର୍ଜମା ଆରମ୍ଭ ହୋଇଥିଲା। ତେବେ ଏସବୁ କିଏ କରିଛି ସେ ନେଇ କେହି ମୁହଁ ଖୋଲି ନଥିଲେ। ଏହାପରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ଛାତ୍ରୀମାନଙ୍କୁ କଠୋର ଦଣ୍ଡ ଦେଇଥିଲେ 3 ଜଣ ଶିକ୍ଷକ। ନିହାତି ରୂପେ ମ୍ୟାଡାମ, ଏଇ ଯୋଉ ଆପଣ ଦେଖିଲେ, ଏଇ ଯୋଉ ଗୋଟେ ଘଟଣା ଯେଉଁ କି ପିଲାମାନଙ୍କୁ ଦଣ୍ଡ ଦିଆଯାଇଛି, ତା ପୁଣି ପୁରା କ୍ଲାସ ଆଗରେ 88 ଜଣ ଛାତ୍ରୀଙ୍କୁ ଡ୍ରେସ ଖୋଲିବା ପାଇଁ ସେମାନେ କହିଛନ୍ତି, କଣ କହିବେ ଆପଣ ଏହାକୁ?
ଦେଖନ୍ତୁ, ଏଇଟା ଗୋଟେ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଆମେ ଦେଖିଲେ ସେ ଗୋଟେ କେସ୍ରେ ଛୁଆକୁ ସଫା କରିବାକୁ କୁହାଯାଉଛି। ଏଠି ଆମେ ଦେଖୁଛେ ତିନି ଜଣ ଶିକ୍ଷକ ଯେଉଁମାନେ ଶିକ୍ଷାଦାନ କରୁଛନ୍ତି, ସେ 88 ଜଣ ଝିଅମାନଙ୍କୁ ଏକାଠି ଠିଆ କରି କହିଛନ୍ତି ଡ୍ରେସ୍ ବାହାର କରିବା ପାଇଁ। ଏଇଟା ଗୋଟେ ଅତ୍ୟନ୍ତ ଲଜ୍ଜାଜନକ ଘଟଣା ଏବଂ ଏହା ବିରୁଦ୍ଧରେ ଏଫଆଇଆର ଯୋଉ ଯାଇଛି, ପୋଲିସ ଯୋଉ ଇନଭେଷ୍ଟିଗେସନ କରୁଛନ୍ତି, ନିଶ୍ଚିତ ଭାବରେ ୟାର ଯୋଉ ବା ଆସିବ ରେଜଲ୍ଟ ଆସିଲା ପରେ ନିଶ୍ଚିତ ଭାବେ ସେଇ ଯୋଉ ତିନି ଜଣ ସମ୍ପୃକ୍ତ ଅଛନ୍ତି ଶିକ୍ଷକମାନେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଦୃଢ କାର୍ଯ୍ୟାନୁଷ୍ଠାନ।
ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ଷ୍ଟୁଡେଣ୍ଟ ସେମାନେ ଗ୍ରୋନ୍ ଅପ୍ ଚାଇଲ୍ଡ, ସେମାନଙ୍କୁ ଏଭଳି ଭାବରେ ଦଣ୍ଡ ଦେବା ପାଇଁ
ନିଶ୍ଚିତ ଭାବେ ମୁଁ ତ କହିବି ସେ ଗୋଟେ ବିକୃତ ଯୋଉ କୁହନ୍ତି ମାନେ ମାନସିକତା, ବିକୃତ ମସ୍ତିଷ୍କ ଥିବା ଲୋକମାନେ ହିଁ ଏଇ କାର୍ଯ୍ୟ କରିଥାନ୍ତି। କାରଣ ଆପଣ ଜଣେ ଶିକ୍ଷକ ଏଠି ମାନେ ପିଲା ସ୍କୁଲରୁ ଯେତେବେଳେ ସ୍କୁଲକୁ ଆସେ ଛୁଆଟି ତାର ଘରୁ ବାପା ମାଙ୍କ ପାଖରୁ ଆସିଲେ କଣ ସେ ନିଜକୁ ସେ ସେଫ୍ ମଣେ, ଗୋଟେ ସୁରକ୍ଷିତ ମଣେ ଗୋଟେ ସ୍କୁଲ ଭିତରେ। ସେଠି ଯଦି ତା ପ୍ରତି ଏଭଳି ଅନ୍ୟାୟ ହବ, ତା ପ୍ରତି ଏଭଳି ଅତ୍ୟାଚାର ହବ ସେମାନଙ୍କ ପ୍ରତି, ତାହେଲେ ଏଠି ପ୍ରଶ୍ନ ଆମେ କାହାକୁ କରିବା?
ମ୍ୟାଡାମ, ଯଦି ଦେଖିବା ବାପା ମାନେ କେତେ ଆଶାରେ ପିଲାମାନଙ୍କୁ ସ୍କୁଲକୁ ଛାଡିଥାନ୍ତି ଏବଂ ସେମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆଗକୁ କିଭଳି ବଡ ମଣିଷ ହେବେ ଏସବୁ ଭାବନା ଯୋଉ ରଖିଥାନ୍ତି, ଏଭଳି ଭାବେ ସ୍କୁଲରେ ଯୋଉ ଗୋଟେ ଗୋଟେ ଘଟଣା ସାମ୍ନାକୁ ଆସୁଛି, ବାପା ମା ମାନଙ୍କର ମଧ୍ୟ ମନରେ ଏକ ଭୟ ମଧ୍ୟ ଆସିବ ଯେ ଆମ ପିଲାଟି ଯେତେବେଳେ ସ୍କୁଲ ଯାଉଛି ସେଠି ସୁରକ୍ଷିତ ଅଛି ନା ନାହିଁ, ଯଦି କିଛି ବି ଗୋଟେ ଭୁଲ କରେ ତା ପାଇଁ କଣ ଦଣ୍ଡ ଏଭଳି ଦିଆଯିବ?
କଦାପି ନୁହେଁ। ଦଣ୍ଡ ଏଇଭଳି ଦଣ୍ଡ ତ ଅପରାଧ। ଆଜିକାଲି ତ ପିଲାଙ୍କୁ ଆପଣ ବାଡେଇ ପାରିବେନି, ମାରି ପାରିବେନି, ଯାହା ଅଛି ଆମର ବହୁତ ଗୁଡେ ଜିନିଷ ଅଛି, ଆମେ ବୁଝେଇକି କହିପାରିବା, ତାକୁ ପ୍ରପର କାଉନସେଲିଂ କରିବା, ନାଇଁ ତୋର ଏଇଟା କରିବା ଭୁଲ କି କଣ ଅଛି ସେଇ ବିଷୟରେ ଆମେ କରିପାରିବା। ହାତ ତ ଆମେ ମାରି ପାରିବାନି ଛୁଆଙ୍କୁ, ଯାହା ସବୁ ରହିଛି ଆମର ଚାଇଲ୍ଡ ରାଇଟ୍ସ, ଚାଇଲ୍ଡ ଇଏ ଉପରେ। କିନ୍ତୁ ବାପା ମା ଯୋଉ ଭାବୁଛନ୍ତି ଯେ ନାଇଁ ଆମେ ଘରୁ ଛାଡିଦେଲେ ଆମର ପିଲାଟି ସେଥିରେ ସୁରକ୍ଷିତ, ସେଇ ଜିନିଷଟାକୁ ପ୍ୟାରେଣ୍ଟସ ମାନେ ଆମର ଅଭିଭାବକ ମାନେ ନିଶ୍ଚିନ୍ତ ଭାବେ ଏବେ ଆଉ ଟିକେ ପିଲାମାନଙ୍କ ସାଙ୍ଗେ ଯୋଡି ହେଇଯାଆନ୍ତୁ। ସେ ବୁଝନ୍ତୁ ଯେ ସ୍କୁଲରେ ପିଲା ସାଙ୍ଗରେ କଣ ଘଟୁଛି, ସ୍କୁଲରେ ଟିଚର୍ସ ମାନେ ପିଲାଙ୍କ ସାଙ୍ଗେ କେମିତି ବିହେଭ କରୁଛନ୍ତି, କଣ କରୁଛନ୍ତି, ତ ସେଇ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ପ୍ରତିଦିନ ପିଲାମାନଙ୍କୁ ପଚାରି ବୁଝନ୍ତୁ ଯେ ଆଜି ସ୍କୁଲରେ କଣ ଘଟୁଛି, କଣ ରହୁଛି। କାରଣ ଆଜିକାଲି ଦେଖନ୍ତୁ ଏଇ ଗୋଟେ ୱିକ୍ ହେଲାଣି, କାହିଁ 2-3 ୱିକ୍ ହେଲାଣି, ଆପଣ ପେପର ଉଠେଇଲା ମାନେ ଏଇ ପ୍ରକାର ଖାଲି ଚାଲିଛି, ମାନେ ସ୍କୁଲରେ ଏଇଭଳି ହେଲା କି ମାନେ ଅତ୍ୟାଚାର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର, ଯୋଉଠି ଆମେ ଶିକ୍ଷାନୁଷ୍ଠାନ ଶିକ୍ଷାଳୟକୁ ଗୋଟେ ମନ୍ଦିର ବୋଲି ଭାବୁଛେ, ଶିକ୍ଷାର ମନ୍ଦିର ବୋଲି ଭାବୁଛେ, ସେଠି ଯଦି ପିଲା ଆମର ଏତେ ଅତ୍ୟାଚାରିତ, ସେଠି ଯଦି ପିଲା ଆମର ଏତେ ଅସୁରକ୍ଷିତ, ତାହେଲେ ଆମେ ଏଠି କାହାକୁ ପ୍ରଶ୍ନ କରିବା? ଆମେ ଏଠି ଆମ ନିଜ ମାନସିକତାରେ ଏମାନଙ୍କ ପାଇଁ କଠୋର
ଦଣ୍ଡବିଧାନ ରହିବା ଦରକାର। ମାନସିକ ବିକୃତି ଟାଇପର ରହୁଛି, ସେମାନେ ଏଭଳି ଦଣ୍ଡବିଧାନ ଦେଉଛନ୍ତି ଯୋଉଠି କୁହାଯାଉଛି ଦଣ୍ଡମୁକ୍ତ ଅଞ୍ଚଳ, କିନ୍ତୁ ତାଙ୍କର ଦଣ୍ଡ ଦେବାର ତରିକା ଅଲଗା ପ୍ରକାର ରହୁଛି। ଏମାନଙ୍କ ପାଇଁ ଦଣ୍ଡବିଧାନ କଣ ରହିବା ଦରକାର?
ଦେଖନ୍ତୁ, ଲ ତ ଆମର ଗୋଟେ ରହିଛି ନା, ଆଇନ ରହୁଛି। ଆଇନ ଅନୁଯାୟୀ ଆମର ଯୋଉ ଅଛି ଯେ ଛୁଆଙ୍କ ପ୍ରତି ଅସଦାଚରଣ କିମ୍ବା ଛୁଆଙ୍କ ପ୍ରତି ଅତ୍ୟାଚାର ପିଲାମାନଙ୍କ ପ୍ରତି, ତା ପ୍ରତି ଯୋଉ ଦଣ୍ଡବିଧାନର ବ୍ୟବସ୍ଥାଟି ରହିଛି, ରାଇଟ୍ ଟୁ ଏଜୁକେସନ ଯାହା ବି ହଉ, ଏଇଟା ଯେହେତୁ ହେଇଛି ଗୋଟେ ଶିକ୍ଷା ଜାଗାରେ ଯୋଉଠି ଆମର ସ୍କୁଲରେ ହେଇଛି, ତ ତାଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବାର ଦଣ୍ଡ ବ୍ୟବସ୍ଥା ରହିଛି, କଠୋର ଦଣ୍ଡର ବ୍ୟବସ୍ଥା ରହିଛି।
କିନ୍ତୁ ମ୍ୟାଡାମ ଦେଖିବା ଦଣ୍ଡ ବ୍ୟବସ୍ଥା ରହିଛି, ରୁଲ ରେଗୁଲେସନ ମଧ୍ୟ ରହିଛି, କିନ୍ତୁ ଘଟଣା ବାରମ୍ବାର ଘଟୁଛି।
ଏଇଟା ହଉଛି ଆମର ମାନେ ସଚେତନତା, ମାନେ ମଣିଷର ତାର ମାନସିକତାରେ ପରିବର୍ତ୍ତନ ନିହାତି ଦରକାର, ନିହାତି ଦରକାର। ଯେ ଆମେ ଖାଲି କହିଦେଲେ ସେ ସ୍କୁଲ ଗଲେ ପାଠ ପଢେଇଲେ, ସେ ଟିଚର ପାଠ ପଢେଇଲେ ମାନେ ସେ ସବୁ ଜାଣିଛନ୍ତି, ସେ ଯାହା କରିବେ ଠିକ, ତା ସେ ମାନେ ସେଇ ଯୋଉ ମନରେ ସେଇ ଯୋଉ ଜିନିଷଟାକୁ ରଖିକି ଆମେ ଚୁପ୍ ହେଇକି ବସିଯିବା ଠିକ।
ମାନସିକତାରେ ମ୍ୟାଡାମ ପରିବର୍ତ୍ତନ ଆସିବା ଦରକାର, ସେଇ ଶିକ୍ଷକମାନେ ନିଜେ ବି ଆୱେର ହେବା ଦରକାର। କିନ୍ତୁ ଆଉ ଗୋଟିଏ ଜିନିଷ ଯଦି ଆମେ ଦେଖିବା ଆଇନ ଉପରେ, ତାହେଲେ ଆଇନ ମଧ୍ୟ ସେତିକି କାର୍ଯ୍ୟକାରୀ ହେବା ଦରକାର ଏବଂ କଡା ହେବା ଦରକାର, ଯାହା ଫଳରେ କି ଏମିତି କିଛି ଜିନିଷ ସାମ୍ନାକୁ ନ ଆସିବ।
ନିହାତି ରୂପେ ମଧୁ, ଆଉ ଏକ କଥା ମଧ୍ୟ ଯାହା ମ୍ୟାଡାମ ମଧ୍ୟ କହିଲେ, ବାପା ମାଙ୍କ ମୋର କିଛି କର୍ତ୍ତବ୍ୟ ମଧ୍ୟ ରହିଛି, ସେମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ଯେତେବେଳେ ସେମାନେ ସ୍କୁଲକୁ ଛାଡୁଛନ୍ତି ପିଲାମାନଙ୍କୁ।
ସେମାନେ ନଜର ରଖିବା ଦରକାର ଏବଂ ଧ୍ୟାନ ଦେବା ଦରକାର ଯେ ପିଲାଟି କେତେ ସୁରକ୍ଷିତ ରହିଛି ସ୍କୁଲରେ କ'ଣ କ'ଣ ସବୁ କରାଯାଉଛି ତା।